ଅଟୋ ଭିତରେ ଅମୁଲକୁଲ ଦେଇ ଏମିତି କଲେ ଅଟୋ ଚାଳକ। ଆଉ 2 ଦିନ ପରେ ମିଳିଲେ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଆତ୍ମୀୟତା ବଢ଼ାଇଲେ ଆଉ ଏହାପରେ ଲିଫ୍ଟ ଦେଇ ଅଟୋରେ ବସାଇଲେ। କିଛି ବାଟ ଯିବା ପରେ ଅମୁଲକୁଲରେ ନିଶା ଦେଇ ରାସ୍ତା କଡ଼ରେ ଫିଙ୍ଗିଦେଲେ ଯୁବକଙ୍କୁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଯୁବକଙ୍କ ଠାରୁ ଲୁଟି ନେଲେ ମୋବାଇଲ, ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ। 2 ଦିନ ଧରି ରାସ୍ତା କଡ଼ରେ ଅଚେତ ହୋଇ ପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ଘରକୁ ଫେରିଛନ୍ତି ଯୁବକ। ତେବେ ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ହେଲେ କାମାକ୍ଷାନଗର ଥାନା ଲୋକନାଥପୁର ଗାଁର ଅଶୋକ ସାହୁ। ଅଶୋକ ପେଶାରେ ଜଣେ ରୋଲର ଅପରେଟର ହୋଇଥିବା ବେଳେ ସେ ଫୁଲନଖରାରେ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରନ୍ତି। ଆଉ ତାଙ୍କ ସହ ଏମିତି କିଛି ଘଟିଛି।
ସମ୍ ହସ୍ପିଟାଲ ପାଖରେ କାମ କରୁଥିଲି ଫୁଲନଖରା। 31 ତାରିଖ ଗୁରୁବାର ଦିନ ଦିନ 11ଟା ବେଳେ ମୁଁ ଘରକୁ ଆସୁଥିଲି। ଲିଙ୍କ ରୋଡ଼ ପାଖରେ ମୁଁ ବସ୍କୁ ଅପେକ୍ଷା କରିଛି, ଆମ କାମାକ୍ଷାନଗର ବସ୍କୁ। ପ୍ରାୟ 11ଟା 40 ପାଖାପାଖି ହେବ, ଜଣେ ଭଦ୍ର ବ୍ୟକ୍ତି ସେ ଆସିଲେ, ମୋତେ ପଚାରିଲେ, ଯିବୁ କେଉଁଠିକି ବାବୁ? ମୁଁ କହିଲି, ମୁଁ କାମାକ୍ଷାନଗର ଯିବି। ତାଙ୍କ କଥାକୁ ବିଶ୍ୱାସ କରିକି ମୁଁ ଅମୁଲ କୁଲଟେ 2 ଢୋକ ପିଇଥିଲି ଏବଂ ବାହାରେ ଫିଙ୍ଗି ଦେଇଥିଲି। ଚୌଦ୍ୱାରରୁ ପୁଣି 5 ମିନିଟ୍ ପରେ ଆମେ ଗାଡ଼ି ଛାଡ଼ିଲା। ଚୌଦ୍ୱାର ପାର ହେବା ଯାକେ ମୁଁ ଜାଣିଛି, ତାପରେ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ପାଖରେ ଗୋଟେ ମୋବାଇଲ ଥିଲା, ପ୍ରାୟ 2000 ଟଙ୍କା ଥିଲା ଏବଂ ଦୀପାବଳିରେ ମୁଁ ଘରକୁ ଆଣୁଥିଲି, ମୋ ପିଲାମାନଙ୍କ ପାଇଁ କିଛି ଜିନିଷପତ୍ର ଥିଲା, ସବୁତକ ନେଇଯାଇଛନ୍ତି।
ତେବେ ଦୀପାବଳି ପାଳନ ପାଇଁ ନିଜ ଘରକୁ ଛୁଟିରେ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି ଅଶୋକ। ସୂଚନା ଅନୁଯାୟୀ, ଅଶୋକ ଦୀପାବଳି ପୂର୍ବରୁ ନିଜ ଗାଁକୁ ଆସୁଥିବା ବେଳେ କଟକ ଲିଙ୍କ ରୋଡରେ କାମାକ୍ଷାନଗର ଆସୁଥିବା ବସ୍କୁ ଅପେକ୍ଷା କରିଥିଲେ। କିନ୍ତୁ ସେଠାରେ ଜଣେ ଅଟୋ ଚାଳକ ପହଞ୍ଚି ଅଶୋକଙ୍କୁ କହିଥିଲେ ତାଙ୍କ ଘର କାମାକ୍ଷାନଗର ଅଞ୍ଚଳରେ ଛାଡ଼ିଦେବାକୁ। ଆଉ ଏହାପରେ ଅଶୋକଙ୍କ ସହ ଆତ୍ମୀୟତା ବଢ଼ାଇଲେ ଆଉ ଅଟୋରେ ବସାଇଲେ, କାମାକ୍ଷାନଗର ଛାଡ଼ିବାକୁ କହିଲେ। ନିଜ ଅଞ୍ଚଳ ଲୋକ ହୋଇଥିବା ନେଇ ଅଶୋକ ଅଟୋରେ ବସି ଗାଁକୁ ଆସୁଥିବା ବେଳେ ଚୌଦ୍ୱାର ନିକଟରେ ଅଟୋ ଚାଳକ ଜଣକ ଅଶୋକଙ୍କୁ ଏକ ଅମୁଲକୁଲ ପିଇବାକୁ ଦେଇଥିଲେ। ଆଉ ଅମୁଲକୁଲ ପିଇବାର କିଛି ସମୟ ପରେ ଅଶୋକଙ୍କ ମୁଣ୍ଡ ବୁଲାଇଥିଲା। ଏହାପରେ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଅଟୋ ଚାଳକ ଜଣକ କୁଶପଙ୍ଗି ନିକଟରେ ଅଶୋକଙ୍କୁ ଫିଙ୍ଗି ଦେଇ ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, ନଗଦ ଟଙ୍କା ଓ ଘରକୁ ଆଣୁଥିବା ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ।
ଅଶୋକ ସାହୁ ଆମର ହେଉଛନ୍ତି ପୁତୁରା। ସେ ଦୀପାବଳି ଦିନ ଘରକୁ ଆସିବା ପାଇଁ ବାହାରିଥିଲେ ଘରୁ। ଦିନ 11ଟା 40 ତାଙ୍କ ଘର ପରିବାର ସହିତ ସେ କଥାବାର୍ତ୍ତା ହେଇଥିଲେ। ବସ୍ କଟକ ଲିଙ୍କ ରୋଡ଼ରେ ଅପେକ୍ଷା କରିଛି ବସ୍ ଅପେକ୍ଷାରେ। ଲାଷ୍ଟ କଲ୍ କଥା ହେଇଥିଲେ 11ଟା 41 କଥା ହେଇଥିଲେ, ଆମେ ତଥାପି ବସ୍ ପାଇନି। ତାପରେ ତାଙ୍କ ମିସେସ୍ 2ଟା ବେଳକୁ ଫୋନ୍ କଲେ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ପୁଷ୍ପଙ୍ଗୀ ପାଖରେ ତମ ପିଲା ଗୋଟେ ଢାବାରେ ରଖିଛନ୍ତି, ତୁମେ ଆସ ଶୀଘ୍ର। ଆମେ ଗଲା ପରେ ଦେଖିଲା ସେ ଢାବାରେ ବସିଥିଲେ। ତାଙ୍କ ଢାବାରେ ମୁକୁଳେଇକି ଆଣିଲା ପରେ ଥାନାକୁ ଜଣେଇଲୁ ଯେ ଆମେ ଏମିତି ପାଇଛୁ ପିଲାକୁ। ତାପରେ ଆମେ ଆସିଛୁ। କିନ୍ତୁ ସେ ଯେଉଁ ଅଟୋବାଲା ଡାକିକି ଆଣୁଛନ୍ତି ଯେ ଆସ ଆମ ସାଙ୍ଗରେ ପଳେଇ ଆସିବ ବୋଲି, ସେ ଅଟୋବାଲା ମିଛ କଥା କହି ଆଣୁଛନ୍ତି। ଦେଖିଲା ସମ୍ପୂର୍ଣ୍ଣ ଜୀବନ ପ୍ରତି ବିପଦ କରି ଲୁଟପାଟ କରି ନେଇଯାଉଛନ୍ତି।
ଆଜ୍ଞା, ମୋ ସ୍ୱାମୀ ସେଦିନ ଗୁରୁବାର ଦିନ ସାଢ଼େ 11ଟା 41ରେ ମୋତେ ଫୋନ୍ କଲେ, ମୁଁ ଘରକୁ ଯାଉଛି। ହେଲେ 12ଟା ହେଲାଣି, ମୋର ଫୋନ୍ କିଛି ସୁଇଚ୍ ଅଫ୍ ହେବାରୁ ମୁଁ ବେଶୀ ଇଏ ହେଇଗଲି। ଦେଖିଲି ତନାଘନା ଫୋନ୍ କରିବାରୁ ମୋ ସ୍ୱାମୀ ଏତେବେଳେ ଯାଏଁ କାହିଁ ଆସୁନାହାନ୍ତି। ଗାଡ଼ି ତନାଘନା ମୁଁ ଫୋନ୍ କରିବାରେ ଚାଲିଛି, ହେଲେ କାହିଁ ଉବଳ ହେଲାଣି। ସବୁ ଗାଡ଼ିକି ଆଜ୍ଞା ମୁଁ ଅପେକ୍ଷା କରି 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 ବେଶୀ ଇଏ ବିଳମ୍ବ ହେବାରୁ ମୁଁ ଆଜ୍ଞା 9:30 ଯାଏଁ ଅନେଇ ଅନେଇ କୌଣସି ଗାଡ଼ିରୁ ଅପେକ୍ଷା ମୋ ସ୍ୱାମୀକି ମୁଁ ପାଇଲିନି। ନ ପାଇବାରୁ ଆଜ୍ଞା ମୁଁ ଛାନିଆ ହେଇକି କହିଲି, ମୋ ସ୍ୱାମୀକି କିଏ ନିଖୋଜ କରି ନେଇଛନ୍ତି।
ଏପଟେ ଅଶୋକ ଘରେ ପହଞ୍ଚି ନଥିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ରାତି ହେବା ଯାଏଁ ଅଶୋକଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ ପ୍ରଥମେ କାମାକ୍ଷାନଗର ଥାନା ଓ ଏହାପରେ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ କରିଥିଲେ। ତେବେ ଏହି ଘଟଣା 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କିମ୍ବା ପରିବାର ଲୋକଙ୍କୁ ଅଶୋକଙ୍କର କୌଣସି ପତ୍ତା ମିଳିନଥିଲା। ଆଉ ହଠାତ୍ ରାତିରେ ଅଶୋକ କୁଶପଙ୍ଗୀଠାରେ ଥିବାର ପରିବାର ଲୋକେ ଖବର ପାଇଥିଲେ। ସେ ସେଠାରେ ଏକ ବୁଦା ଭିତରେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ପରିବାରକୁ ସୂଚନା ଦେଇଥିଲେ। ଏହାପରେ ପରିବାର ଲୋକେ ସେଠାରେ ପହଞ୍ଚି ଅଶୋକଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା କରାଇ ଘରକୁ ନେଇଥିବା ବେଳେ ଅଟୋ ଚାଳକ ଜଣକ ଅମୁଲକୁଲରେ ନିଶା ଦେଇଥିବା କଥା ସେ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।